ଖୁଣ୍ଟାପଡା_ଠାରେ_ଗୀତଯଜ୍ଞ_ଏବଂ_ଭାଗବତ_ପାରାୟଣ_ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ଖୁଣ୍ଟାପଡା ଠାରେ 19ତମ ଗୀତାଯଜ୍ଞ ଏବଂ ଭାଗବତ ପାରାୟଣ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଖୁଣ୍ଟାପଡ଼ା ଶ୍ରୀ ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି ତଥା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଆଜି କଳସ ଶୋଭାଯାତ୍ରା ସହିତ ଭଜନ କୀର୍ତ୍ତନ କରାଯାଇଥିଲା। 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭାଗବତ ପାରାୟଣ ଏବଂ ଗୀତା ଯଜ୍ଞ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆଜି ଆପଣଙ୍କ ଗାଁରେ କଳସ ନିଆ ହେଉଛି, ଆଜି ଆପଣଙ୍କର କ'ଣ ସବୁ ଉତ୍ସବ ହେଉଛି ଆପଣଙ୍କ ଗାଁରେ?
ଆଜି ଆମ ଗାଁରେ ଭାଗବତ ପାରାୟଣ ହେଉଛି।
ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଆପଣଙ୍କ ଭାଗବତ ପାରାୟଣ ହେଲାଣି?
19 ବର୍ଷ ହେଇଗଲା।
ଏ ବର୍ଷକୁ ମିଶିକି 19 ବର୍ଷ।
19 ବର୍ଷ।
ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଗାମୀ ଦିନରେ?
କାର୍ଯ୍ୟକ୍ରମ ତ ଏଇ ଭାଗବତ ପାଠ ହବ ଏଇନା ଗୋଟେ ସପ୍ତାହ ଯାଏ। ଗୋଟେ ସପ୍ତାହ ଯାଏ ଭାଗବତ ପାଠ ହବ। ଏଠି ଅରୁଆ ଅନ୍ନ ସବୁବେଳେ ମିଳିବ। ଆଉ ବହୁତ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଉ
ଆଚ୍ଛା, ଆଜି ଆପଣଙ୍କର ପ୍ରଥମ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରଥମ ଦିନରେ ଗୀତା ପାଠ ହବ।
ଆଜି ଗୀତା ଯଜ୍ଞ ହେବ।
ଗୀତା ଯଜ୍ଞ ହବ।
ସାତ ଶ୍ଲୋକ ସବୁ ଆହୁତି ଦିଆଯିବ।
ଆଉ ଦିଆଯିବ।
ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଭାଗବତ ପାରାୟଣ ପୁରା ଚାଲିବ। ଆଚ୍ଛା।
ପୁଣି ଆଉ ଥରେ ମାରିଲି।
ତମେ ପାଣି ଦବ।
ବାହାର।